ସମ୍ପର୍କର ମାୟାଜାଲ।
ଗୋଟେ ଅଜଣା ଓ ଅପରିଚିତ ଲୋକ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଆମକୁ କାହିଁକି ସାବଧାନ ରହିବାକୁ ପଡ଼ିବ? ଗୋଟେ ନୂଆ ଜାଗାରେ ଆମେ କେମିତି ଚଳିବା, ଆମର ଚଳଣି କେମିତି ହେବା ଦରକାର, ଏସବୁ ଦିଗରେ ଆମକୁ କାହିଁକି ଧ୍ୟାନ ଦେବାକୁ ପଡ଼ିବ? କାହିଁକି ନା ଅନେକ ସମୟରେ ଏଇସବୁ ଜିନିଷ ଆମକୁ ଏକ ସୁସ୍ଥ, ଶାନ୍ତ ଓ ନିରାମୟ ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ସବୁବେଳେ ପରିସ୍ଥିତି ସମାନ ନଥାଏ। ବେଳେବେଳେ ଆମକୁ ବିପରୀତ ପରିସ୍ଥିତିରେ ମଧ୍ୟ ଗତି କରିବାକୁ ହେବ। ଇଚ୍ଛା ନଥାଇ ରିସ୍କ ନେବାକୁ ହେବ, କାହିଁକି ନା ଏ ପ୍ରେମର ମାୟାଜାଲରେ ଥରେ ଫସିଗଲେ ଏଥିରୁ ମୁକୁଳିବା ଭାରି କଷ୍ଟ। ଆଜିର କାହାଣୀ ଏଇ ପ୍ରେମୀ ଯୁଗଳମାନଙ୍କୁ ଏମିତି ଠିକଣା ଦେଖାଇ ଦେଇଥିଲା ଯେ ଯେଉଁଠି ପ୍ରେମର ନାମ ନିଶାନ ହିଁ ନଥିଲା, ଆଉ ସେମାନଙ୍କୁ ଚେତାଇ ଦେଇଥିଲା ଯେ କୌଣସି ଅଜଣା ଓ ଅପରିଚିତ ଜାଗାରେ ପ୍ରେମ କରିବା ପୂର୍ବରୁ ଆମକୁ କାହିଁକି 100 ଥର ଭାବିବା ଦରକାର। ମାୟାନଗରୀ ମୁମ୍ବାଇ, ବ୍ୟବସାୟର ପେଣ୍ଠସ୍ଥଳୀ ମୁମ୍ବାଇ। ଏଠି ସମସ୍ତେ ଯେମିତି ବ୍ୟସ୍ତ ନିଜର ସ୍ୱାର୍ଥ ପାଇଁ। ଏଠି ଭାଷା ହୃଦୟର କଥା କୁହେ ଆଉ ଆଖି ଜିତି ନିଏ ମନକୁ। ସେମିତି ଏକ ପ୍ରେମର ସରଳ ରେଖା ସୃଷ୍ଟି ହେଇଥିଲା ମିତାଲି ଆଉ ସହୃଦୟ ବ୍ୟକ୍ତି ବିର୍ଜୁଙ୍କ ଭିତରେ।
भैया, मूढ़ी देना।
मुरही वो क्या है, मेरे को तो मालूम नहीं।
मूढ़ी नहीं जानते हो? हमारे उड़ीसा में तो मूढ़ी ही कहते हैं, तुम्हारे यहाँ क्या कहते हैं?
देखो बहन, वो चीज़ मेरे पास नहीं है, आप दूसरा दुकान देखो।
भाई साहब, उनको मुरमुरी दे दो।
वो तो क्या बोल रहे हैं?
मूढ़ी।
हाँ।
ओहो हाँ, हमारा ओडिशा में मुरमुरी को मुढ़ी बोलते हैं।
ओ, ऐसे बात है।
हाँ।
अच्छा ठीक है।
जाओ ले आओ। ତମର ଏଇଟା ଦରକାର ଥିଲା ନା?
तुम्हारे पास है, लेकिन तुम मना कर रहे हो।
अरे यार, तुम मुंबई में रह के, सॉरी सॉरी, ତମେ ବମ୍ବେରେ ରହିକି ଯଦି ଓଡ଼ିଆ କହିବ କିଏ କ'ଣ ବୁଝିବ? ତୁମେ ଫଳ ଦୋକାନକୁ ଯିବ, ତାକୁ ଯଦି ଡାଳିମ୍ବ ମାଗିବ ସେ ଡାଳିମ୍ବ ଦବ? ତାକୁ ଅନାର କହିଲେ ସେ ସିନା ବୁଝିବ।
Thank you.
ଧନ୍ୟବାଦ।
धन्यवाद।
देखिए मैडम, ये प्रोडक्ट हमारा खुद का कंपनी का, हम कोई दूसरे कंपनी का प्रोडक्ट मार्केटिंग नहीं कर रहे हैं।
भैया, मुझे कुछ नहीं चाहिए।
चाहिए मैडम, आपको ज़रूर चाहिए। देखिए धूप में आपका चेहरा काला पड़ गया है, इससे एक बार फेस वॉश करोगे तो एकदम कैटरीना जैसे गोरे हो जाओगे।
भैया प्लीज़ मुझे परेशान मत कीजिए, मुझे कोई कटरीना वटरीना नहीं बनना है।
लेकिन हमारा कंपनी का एक ही मकसद है मैम, हर लड़कियों को कैटरीना जैसे ही बनाना है। ले लूँ ना मैं, एक ले लूँ मैम, प्लीज़ मैम लीजिए ना, लीजिए ना, एक ले लो मैम, प्लीज़ मैम। हमारा कंपनी का एक ही मकसद है, हर लड़की को कैटरीना जैसे बनाना। ले लीजिए ना मैम, प्लीज़ प्लीज़ मैम, ले जाओ, ले जाओ मैम प्लीज़। एक है खत्म। सुन, पहले तो मेरे साथ मेरा घर चल, एक हफ्ते रहेगा तो सब प्रोडक्ट तू यूज़ करेगा, मैं जब रिजल्ट देखूंगा उनके बाद खरीदूंगा। लेकिन ये तो लड़कियों के लिए। हाँ भाई, आजकल सब चलते हैं ना, चल मेरे साथ चल।
नहीं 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 भाई, नहीं।
क्यों नहीं?
नहीं भाई, नहीं।
अरे वो आ ना, चल चल चल, बैठ बैठ बैठ, चल बस।
भाई,
अरे गिर गया तेरा यार, अरे चल चला गया ना, किधर आता है यार। तो कुଆଡ଼େ ଯିବୁ?
ଆଜିକାଲିର ଏହି ସ୍ୱାର୍ଥପର ଦୁନିଆରେ ମନକୁ ଜିତିଲା ଭଳି ମଣିଷଙ୍କ ଘୋର ଅଭାବ। କିନ୍ତୁ ଭଲ ମଣିଷ ବି ଅଛନ୍ତି, ଯିଏକି ସବୁବେଳେ ସହାୟତାର ହାତ ବଢ଼େଇଥାନ୍ତି। ଦ୍ୱିତୀୟ ଦେଖାରେ ଏମିତି ଏକ ଧାରଣା ସୃଷ୍ଟି ହେଇଥିଲା ମିତାଲିଙ୍କ ମନରେ।
ମାୟାନଗରୀରେ ଭଲ ପାଇବାର ଏକ ଛୋଟ ଛୋଟ ଉଦାହରଣ ମିତାଲିଙ୍କ ମନରେ ସୃଷ୍ଟି କରିଥିଲା ଏକ ଅପୂର୍ବ ଉନ୍ମାଦନା। ତାଙ୍କର କିନ୍ତୁ ସାହସ ହେଉନଥିଲା ଆଗକୁ ବଢ଼ିବା ପାଇଁ।
ଆଚ୍ଛା ମିତାଲି, କହିଲ ଦେଖି ମୋର କ'ଣ ହେଇଛି? ଠିକ୍ ସେ ନିଦ ହେଉନି, ଠିକ୍ ସେ ଭୋକ ହେଉନି, ଯାହା କଲେ ବି ସବୁ ଭୁଲ ହେଉଛି। କହିଲ ଦେଖି ମୋର କ'ଣ ହେଇଛି?
ତମକୁ ନା ଗୋଟେ ରୋଗ ହେଇଛି।
ରୋଗ? କି ରୋଗ?
ଲବେରିଆ।
ଲବେରିଆ? ଶୁଣ ଶୁଣ, ଲବେରିଆ ଯଦି ତାର ମେଡ଼ିସିନ କ'ଣ?
ମୁଁ ଜାଣିନି।
ଜାଣିନ? ଜାଣିନ ନା ଜାଣି ଶୁଣି ଅଜଣା ହଉଛ? ତାର ମେଡ଼ିସିନ ହଉଛ ସ୍ୱୟଂ ତମେ। ଡାକ୍ତରଙ୍କ କହିବା ଅନୁଯାୟୀ ଠିକ୍ ସମୟରେ ଠିକ୍ ମେଡ଼ିସିନ ଖାଇଲେ ରୋଗ ଭଲ ହୁଏ।
ହେଲେ ମିଷ୍ଟର, ତମକୁ ଏ ମେଡ଼ିସିନଟା ନା ବାହାଘର ପରେ ମିଳିବ।
ବାହାଘର ପରେ? ବାହାଘର ତ ଓଡ଼ିଶାରେ ହବ, ଆମେ ମୁମ୍ବାଇରେ ବଞ୍ଚିବା କେମିତି ଯେ?
ମାନେ?
ଶୁଣ, ମୁଁ ଗୋଟେ ଘର ଭଡ଼ା ନେଇଛି, ସେଇଠି ଆମେ ଦୁଇ ଜଣ ଏକାଠି ରହିବା।
ସିରିୟସଲି? ତମ ମୁଣ୍ଡ ବୋଧେ କାମ କରୁନି। ବାହାଘର ପୂର୍ବରୁ ଆମେ ଗୋଟେ ରୁମରେ ରହିବା?
ମିତାଲି ମ୍ୟାଡ଼ାମ, ଏଇଟା ମୁମ୍ବାଇ ମାୟା ନଗରୀ, ଏଠି ସମସ୍ତେ ମାୟାରେ ବାୟା। ଏଠି କିଏ ଦେଖୁଛି ନା ଚିହ୍ନୁଛି? ଦୁନିଆ ତା ବାଟରେ ଆଉ ଆମେ ଆମ ବାଟରେ।
ନୂଆ ସମ୍ପର୍କ ଯୋଡ଼ିବାର ମୁହୂର୍ତ୍ତ ଯେମିତି ଅସ୍ତବ୍ୟସ୍ତ କରିଦେଉଥିଲା ବିର୍ଜୁଙ୍କୁ। ମିତାଲି ବି ଖୁବ୍ ମନ ଧ୍ୟାନ ଦେଇ ବିର୍ଜୁଙ୍କ କଥା ଶୁଣୁଥିଲେ। ଧୀରେ ଧୀରେ ବିର୍ଜୁଙ୍କର ଛୋଟ ଛୋଟ କଥାରୁ ବଡ଼ ବଡ଼ ଅର୍ଥ ବାହାର କରିବାକୁ ଲାଗିଲେ ମିତାଲି। ଲାଗୁଥିଲା ଯେମିତି ଭାଗ୍ୟ ସେମାନଙ୍କୁ ପ୍ରେମର ଏକ ନୂଆ ଦୁନିଆ ଆଡ଼କୁ ଟାଣି ନେଉଛି। ପ୍ରଥମେ କଥା, ତାପରେ ଆଖି, ଆଉ ଏବେ ମନ ବି ମିଶିବାକୁ ଲାଗିଲାଣି। ଲାଗୁଥିଲା ଦୁଇ ଜଣ ଯେମିତି ପ୍ରେମ ଦୁନିଆରେ ଭାସିଗଲେଣି। ଦୁଇ ଜଣ ଏକାଠି ବାହା ହେବା ବିଷୟରେ କଥା ହେବା, କେଉଁଠି ରହିବେ, କେମିତି ଚଳିବେ, ଏସବୁ ବିଷୟରେ କଥା ହେଲା ପରେ ମଧ୍ୟ ଏହାର ଗୋଟିଏ ବି ସୁରାକ ପାଇନଥିଲେ ଉଭୟଙ୍କର ଘର ଲୋକେ। ଇଏ ହେଉଛି ମାୟାନଗରୀ। ଏଠି ନିଜ ଦୁନିଆରେ ପ୍ରେମୀ ଯୁଗଳ।
ମିତାଲି, ଇଏ କ'ଣ? ଏତେ ଟଙ୍କା ଦେଇକି ମୁଁ ଘର ନେଲି, ମୁଁ ଖଟ ଉପରେ ଶୋଇବି, ତମେ ତଳେ ଶୋଇବ?
ମାନେ ତମେ କ'ଣ ଏଇଥିପାଇଁ ରୁମ୍ ନେଇଥିଲ?
ନାଇଁ ନାଇଁ, ସେ କଥା ନୁହଁ ଯେ, ମୋ କହିବା କଥା ହେଉଛି ତମେ ତଳେ ଶୋଇଲେ ତମକୁ ଥଣ୍ଡା ହେବନି, ଜ୍ୱର ହେବନି? ମୁଁ ସେଇ କଥା କହୁଛି ନା।
ହଉ, ତମକୁ ଲଭ୍ ଏରିଆ, ମତେ ମ୍ୟାଲେରିଆ। ଚୁପଚାପ ସେଠି ଶୁଅ। Good night.
ନାଇଟ୍ଟା ଆଉ ଗୁଡ୍ କେମିତି ହବ ଯେ? ତ କଟକରେ, ମୁଁ ତ ଭୁବନେଶ୍ୱର।
କିଛି କହିଲ କି?
ନାଇଁ ନାଇଁ ନାଇଁ, କିଛି ନାହିଁ, ତମେ ଶୋଇପଡ଼।
ଏବେ ଗୋଟିଏ ଛାତ ତଳେ ମିତାଲି ଆଉ ବିର୍ଜୁ ଦୁଇ ଜଣଙ୍କର ହାତକୁ ହାତ ମିଶି ଯାଇଛି, ହୃଦୟ ଦିଆନିଆ ବି ହେଇଯାଇଛି। ଏବେ ଆଉ କୌଣସି କଥାର ଚିନ୍ତା ନାହିଁ। ବାକୁ ବତା ଭଳି ଦୁହେଁ ଦୁଇ ଜଣଙ୍କର ଜୀବନସାଥୀ ହୋଇ ଆଗକୁ ସମ୍ପର୍କ ଯୋଡ଼ିବାର ସ୍ୱପ୍ନ ଦେଖିବାକୁ ଲାଗନ୍ତି ଏଇ ପ୍ରେମୀ ଯୁଗଳ।
ସମ୍ପର୍କର ମାୟାଜାଲ।
ମିତାଲି ଏବେ ଲିଭ୍ ଇନ୍ ରିଲେସନସିପ୍ରେ। ମୁମ୍ବାଇକୁ ଆସି ଚାକିରି ଖୋଜିବା ସମୟରେ ଏକ ପରପୁରୁଷ ସହିତ ବୈବାହିକ ଜୀବନଯାପନ କରନ୍ତି ମିତାଲି। କିନ୍ତୁ ଏ ବିଷୟରେ ନିଜ ପରିବାର ଲୋକଙ୍କୁ ଜଣାଇ ନଥାନ୍ତି। ସେ ଯାହା ବି ପରିସ୍ଥିତି ହେଉନା କାହିଁକି, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାରର ସଦସ୍ୟ ତଥା ହିତାକାଂକ୍ଷୀମାନଙ୍କ ଠାରୁ ପରାମର୍ଶ ନେବା ଉଚିତ ମନେ କରିନଥିଲେ ମିତାଲି। ଏପଟେ ବିର୍ଜୁ ମଧ୍ୟ ତାଙ୍କର ଏ ନିଷିଦ୍ଧ ସମ୍ପର୍କ ବିଷୟରେ ନିଜ ପରିବାରର ସଦସ୍ୟମାନଙ୍କୁ ଜଣାଇ ନଥିଲେ। ଯୋଉଠି ପ୍ରେମ ଥାଏ ସେଇଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବାଟା ବି ସ୍ୱାଭାବିକ। ମିତାଲି ଓ ରାଜେଶଙ୍କର ଦେଖା ହେବାକୁ ନେଇ ଖୁବ୍ ବିବ୍ରତ ହୋଇପଡ଼ୁଥିଲେ ବିର୍ଜୁ। ମନରେ ତାଙ୍କର ଅନେକ କଥା ଆସେ, ବହୁତ ନେଗେଟିଭ୍ ଥଟ୍ସ ତାଙ୍କ ମନ ଭିତରେ ଘୁରି ବୁଲେ। ଶେଷରେ ବିର୍ଜୁ ସତ କ'ଣ ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତି।
କଫି।
ତମେ ଆଜି ଲାଲବାଗ ଯାଇଥିଲ?
ହଁ।
କ'ଣ ପାଇଁ?
ତମକୁ ତ କାଲି କହିଥିଲି ମୁଁ ଗୋଟେ ନୂଆ କାମ ଖୋଜୁଛି।
ନୂଆ କାମ? ନୂଆ କାମ ଖୋଜୁଛ ନା ନୂଆ ପ୍ରେମିକ ଖୋଜୁଛ?
ତୁମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ମୁଁ ତ ଖାଲି କଥାରେ କହୁଛି, ତମେ ବା କାମରେ କରିକି ଦେଖେଇ ସାରିଲଣି। ବିଚ୍ ରାସ୍ତାରେ ଗୋଟେ ଟୋକାଟେ ସହିତ ହେଁ ହେଁ ହେଁ। ସେ ଟୋକାଟା କିଏ?
ଓହୋ, ତୁମେ ରାଜେଶ ଭାଇ କଥା କହୁଛ? ଆରେ ସିଏ ସେ ଫ୍ୟାକ୍ଟ୍ରିରେ ସୁପରଭାଇଜର ଅଛନ୍ତି, ଆମ ଓଡ଼ିଆ ପିଲା।
ଓଡ଼ିଆ ପିଲା? ଆରେ ବାহ, ବଢ଼ିଆ ହେଲା। ତମ ଘର ତ ଖୁସିରେ ଖୁସିରେ ରାଜି ହେଇଯିବେ, ଆଉ ତମର ତ କିଛି ବି ପ୍ରୋବ୍ଲେମ୍ ହବନି।
ତମର କ'ଣ ପ୍ରୋବ୍ଲେମ୍ ହେଇଛି ବିଜୁ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଶୁଣ, ମୋ ଛଡ଼ା ତମ ସହ ଆଉ କି କଥା ହବ ସେଟା ମୁଁ କେବେ ବରଦାସ୍ତ କରିପାରିବିନି।
ରାଜେଶ ବହୁତ ଭଲ ପିଲା, ମୁଁ ତାଙ୍କୁ ଭାଇ ଭଳିଆ ଦେଖୁଛି, ସେ ମୋତେ ଭଉଣୀ ଭଳିଆ ଦେଖୁଛନ୍ତି। ତୁମେ କାହିଁ ଅଯଥାରେ ସନ୍ଦେହ କରୁଛ?
ସନ୍ଦେହ ଥରେ ସୃଷ୍ଟି ହେଇଛି ମାନେ ଏଇଟା ବରକରାର ରହିବ। ଟିକେ ସାବଧାନରେ କାରବାର କରୁଥିବ, ବୁଝିଲ?
ବିଜୁ, ବିଜୁ, ମୋ କଥା ଶୁଣ ବିଜୁ।
ମିତାଲି ଓ ବିର୍ଜୁଙ୍କ ଜୀବନରେ ଏବେ ରାଜେଶଙ୍କର ପ୍ରବେଶ, ଯାହାକୁ ନେଇ ଖୁବ୍ ଟେନସନରେ ଥିଲେ ବିର୍ଜୁ। ରାଜେଶକୁ ନେଇ ମିତାଲିଙ୍କର ପ୍ରଶଂସା ଆହୁରି ବିବ୍ରତ କରାଇ ଦେଉଥିଲା ବିର୍ଜୁଙ୍କୁ। ଦୁଶ୍ଚିନ୍ତାରେ ବଗଲ ଚଗଲ ହେଇପଡ଼ୁଥିଲେ ବିର୍ଜୁ। ରାଜେଶଙ୍କ ପ୍ରେମରେ ଫସିଯିବେ କି ପ୍ରେମିକା ମିତାଲି, ଆକୁ ନେଇ ସନ୍ଦେହ ଉପୁଜିଥିଲା ବିର୍ଜୁଙ୍କ ମନରେ। ନିଜ ମନ ଭିତରେ ସୃଷ୍ଟି ହେଉଥିବା ଏହି ଡେଭଲପମେଣ୍ଟକୁ ନେଇ କଥା କଟାକଟି ହେଇଥିଲା ଉଭୟଙ୍କ ଭିତରେ। ସନ୍ଦେହର କାଳଝଡ଼ ଯେମିତି ଗ୍ରାସ କରିଦେଇଥିଲା ଦୁଇ ଜଣଙ୍କର ଗୁପ୍ତ ଦାମ୍ପତ୍ୟ ଜୀବନକୁ। ପ୍ରେମରେ ଥରେ ସନ୍ଦେହ ସୃଷ୍ଟି ହେଲେ ସେଥିରୁ ମୁକୁଳିବା ବହୁତ କଷ୍ଟ। ଏମିତି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ବିର୍ଜୁ। ଯେଉଁ ମିତାଲିକୁ ସିଏ ଦିନେ ନିଜର କରିବାକୁ ଚାହୁଁଥିଲେ, ସିଏ ଏବେ ଆଉ କାହାର ହେବାକୁ ଯାଉଛି। ଏବେ ଖୁବ୍ ଟେନସନରେ ଥାନ୍ତି ବିର୍ଜୁ। ଟେନସନକୁ ଦୂର କରିବା ପାଇଁ ସେ ଡ୍ରିଙ୍କସ୍ କରନ୍ତି ଆଉ ନଜର ରଖନ୍ତି ନିଜ ପ୍ରେମିକାଙ୍କର ହାବଭାବ, ଗତିବିଧି ଉପରେ। ବିଶେଷ କରି ପ୍ରେମିକାଙ୍କର ଫୋନ୍ କଲ୍ସ ଉପରେ କଡ଼ା ନଜର ରଖିବାକୁ ଚେଷ୍ଟା କରନ୍ତି। ମିତାଲି, ରାଜେଶ, ବିର୍ଜୁ, ତିନି ଚରିତ୍ର, ତିନି ପ୍ରକାରର କାହାଣୀ। ଗୋଟେ ପଟେ ସନ୍ଦେହ ଆଉ ଗୋଟେ ପଟେ ଭଲ ପାଇବା। କେଉଁ ପଟକୁ ଢଳିବେ ମିତାଲି? ମାୟାନଗରୀରେ ବଞ୍ଚିବାକୁ ହେଲେ କାମ କରିବାକୁ ପଡ଼ିବ, କିନ୍ତୁ ପ୍ରେମ କଲେ ପେଟ ପୂରିବନି। ଏମିତି କିଛି ଚିନ୍ତାରେ ରହୁଥିଲେ ମିତାଲି, ଯାହାକୁ ନେଇ ଟିକେ ବ୍ୟସ୍ତ ହୋଇପଡ଼ୁଥିଲେ ରାଜେଶ।
ହାଇ ମିତାଲି, କେତେବେଳେ ଆସିଲେଣି?
ଏଇ ଆସିଲି ଜଷ୍ଟ।
ହଁ, ଠିକ ଅଛି, ବସ ବସ ବସ। କ'ଣ ହେଇଛି ମିତାଲି, ଏତେ ନର୍ଭସ୍ ଅଛ?
ନାଇଁ ଭାଇ, କିଛି ନାହିଁ।
ମିଛ କଥା କହୁଛ ନା ତମେ? ଏଠି ଯଦି ଏମିତି ନର୍ଭସ୍ ହବ, ଫ୍ୟାକ୍ଟ୍ରିରେ କାମ କେମିତି କରିବ?
ଭାଇ, ମୁଁ ଠିକ୍ କାମ କରିବି। ତମେ ମୋ ଚାକିରିଟା ଫାଇନାଲ୍ କରିଦିଅ। ଥରେ ଚାକିରି ହେଇଗଲେ ସବୁ ସନ୍ଦେହ ଦୂର ହେଇଯିବ।
ସନ୍ଦେହ? କି ପ୍ରକାର ସନ୍ଦେହ? ଆଉ ତମକୁ ସନ୍ଦେହ କରୁଛି କିଏ?
ସବୁ କହିବି, ହେଲେ ଏଠି ନୁହଁ। ପ୍ଲିଜ୍, ଆଗ କାମଟା ହେଇଯାଉ।
ବେପାର କରିବାର ଯଦି ଏତେ ଇଚ୍ଛା ଅଛି, ତାହେଲେ ତା ଜାଗା ଅଲଗା, ଏଠି ନୁହେଁ, ବୁଝିଲୁ?
ଦେଖ ଭାଇ, ଆକ୍ଚୁଆଲି
ଏଇ, ଏକଦମ ଚୁପ୍। ଆବେ, ତୁ କେତେ ଦିନ ହବ ଆସି ମୁମ୍ବାଇରେ ରହିଲୁଣି? ହଁ, ତୁ ଚାକିରି ଦେବୁ? ଆବେ, ତୁମର କ'ଣ ଅଫିସ ଫଫିସ କିଛି ନାହିଁ ବେ? ହଁ, ଏ ରାସ୍ତା ମଝିରେ ତୁ ଚାକିରି ଦେବୁ?
ଦେଖ ଭାଇ, ତମେ କିଏ ମୁଁ ତମକୁ ଚିହ୍ନିନି। ତମେ ଏମିତି ରାସ୍ତାଘାଟରେ ଗୋଟେ ଝିଅ ଉପରକୁ ହାତ ଉଠଉଛ, ଏହାର ପରିଣତି କ'ଣ ହବ ତମେ ଜାଣିପାରୁଛ ତ?
ଶୁଣ, ଆଉ ଥରେ ଯଦି ତୁ ଆ ପାଖକୁ ଆସିଛୁ, ତାହେଲେ ତୋ ପରିଣତି କ'ଣ ହବ ତୁ ନିଜେ ବି ଜାଣିପାରିବୁ।
ମିତାଲିଙ୍କ ଜୀବନରେ କ'ଣ ଘଟୁଛି ଆଉ ଘଟିଛି, ଏହିସବୁ ବିଷୟରେ ସେ ରାଜେଶଙ୍କ ସହିତ ସେୟାର କରନ୍ତି। ଏସବୁ ବୁଝିସାରିବା ପରେ ରାଜେଶ ମିତାଲିଙ୍କୁ ଟିକେ ଆଶ୍ୱାସନା ଦିଅନ୍ତି। ତାପରେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିବା ଏହି ସମ୍ପର୍କ ଅଧୈର୍ଯ୍ୟ କରିପକାଉଥାଏ ବିର୍ଜୁଙ୍କୁ, ଯାହାକୁ ନେଇ ଯୁକ୍ତିତର୍କ ହେବା ସହିତ ସେ ରାଜେଶକୁ ଧମକ ମଧ୍ୟ ଦିଅନ୍ତି।
ସମ୍ପର୍କର ମାୟାଜାଲ।
ଟ୍ରଲି ବ୍ୟାଗରେ ପ୍ରେମିକା, ପ୍ରେମ ହେଲା ଖଣ୍ଡ ଖଣ୍ଡ। ଘଟଣାଟି ବାସ୍ତବ ଆଜ୍ଞା, ଖାଲି ଚରିତ୍ର ଭିନ୍ନ। କାମ ଖୋଜିବା ବାହାନାରେ ଏମିତି ଅନେକ ଯୁବକ ଏବଂ ଯୁବତୀ ଆସି ପ୍ରେମର ମାୟାଜାଲରେ ଛନ୍ଦି ହେଇଯାଉଛନ୍ତି। ଗୁପ୍ତରେ ରିଲେସନସିପ୍ ରଖି ଏଇଭଳି ଜଘନ୍ୟ ହତ୍ୟାକାଣ୍ଡରେ ଶିକାର ହେଉଛନ୍ତି ଆଜିକାଲିର ଯୁବକ ଏବଂ ଯୁବତୀମାନେ। ଏଇଥିପାଇଁ ଏଇ ସମସ୍ୟାରୁ ଦୂରରେ ରହିବା ପାଇଁ ପରିବାରର ସଦସ୍ୟ ତଥା ଗୁରୁଜନମାନଙ୍କର ରହିଅଛି ଗୁରୁ ଦାୟିତ୍ୱ। ତେଣୁ ପିଲାମାନଙ୍କର ହାବଭାବ ଏବଂ ଚାଲିଚଳନ ଉପରେ ନଜର ରଖିବାକୁ ପଡ଼ିବ। ସେମାନେ କେମିତି ଠିକ୍ ରାସ୍ତାରେ ଯିବେ ସେ କଥା ଉପରେ ଧ୍ୟାନ ଦେବାକୁ ହେବ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ ଘଟଣା ସହିତ ଆପଣଙ୍କ ସହ। ରହୁଛି, ନମସ୍କାର।
ସମ୍ପର୍କର